ହିନ୍ଦୋଳ ଉପଖଣ୍ଡର ଅନ୍ୟତମ ଶ୍ରେଷ୍ଠ ମହାବିଦ୍ୟାଳୟର ମାନ୍ୟତା ପାଇଥିବା ଖଜୁରିଆକଟାସ୍ଥିତ ହିନ୍ଦୋଳ ମହାବିଦ୍ୟାଳୟର 45ତମ ବାର୍ଷିକ ଉତ୍ସବ ମହାବିଦ୍ୟାଳୟ ଅଧ୍ୟକ୍ଷ ଅଶୋକ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆବାହ ସଙ୍ଗୀତର ତାଳେ ତାଳେ ବାର୍ଷିକ ଉତ୍ସବର ମୁଖ୍ୟ ଅତିଥି ଢେଙ୍କାନାଳ ସାଂସଦ ମହେଶ ସାହୁ ପ୍ରଦୀପ ପ୍ରଜ୍ୱଳନ କରି ଏହି ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଛାତ୍ର ସଂସଦର ଉପଦେଷ୍ଟା ଦିଲ୍ଲୀପ କୁମାର ଗଡ଼ନାୟକ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅଧ୍ୟାପିକା ଡକ୍ଟର ନିବେଦିତା ଦାସ ବାର୍ଷିକ ବିବରଣୀ ପାଠ କରି ମହାବିଦ୍ୟାଳୟର ଗୌରବମୟ ଇତିହାସକୁ ଚୁମ୍ବକରେ ବର୍ଣ୍ଣନା କରିବା ସହ ଛାତ୍ରଛାତ୍ରୀଙ୍କ ମୌଳିକ ସମସ୍ୟା ଉପରେ ଅତିଥିମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ମୁଖ୍ୟ ଅତିଥି ସାଂସଦ ମହେଶ ସାହୁ ତାଙ୍କ ପ୍ରେରଣାଦାୟକ ଅଭିଭାଷଣ ପ୍ରସଙ୍ଗରେ ଛାତ୍ରଛାତ୍ରୀମାନଙ୍କ ଗୁଣାତ୍ମକ ଶିକ୍ଷା ପାଇଁ ମୂଲ୍ୟବାନ ପରାମର୍ଶ ଦେବା ସହ ମୋ କଲେଜ ଅଭିଯାନକୁ ଅଧିକ କ୍ରିୟାଶୀଳ କରିବା ପାଇଁ ପରାମର୍ଶ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ପୁରାତନ ଛାତ୍ର ସଂସଦର ସଭାପତି ପ୍ରିୟରଞ୍ଜନ ମାହୁନ୍ତ ମହାବିଦ୍ୟାଳୟର ରୂପରେଖ ତଥା ସମ୍ମାନକୁ ଯେଉଁମାନେ ସୁଦୂର ପ୍ରସାରୀ କରିଛନ୍ତି, ସେମାନଙ୍କୁ ମହାବିଦ୍ୟାଳୟ କେବେ ଭୁଲି ପାରିବ ନାହିଁ ବୋଲି ମତ ପ୍ରକାଶ କରିଥିଲେ।
ଅଧ୍ୟାପକ, ଇଂରାଜୀ ବିଭାଗ। ବହୁତ ଆନନ୍ଦିତ, କାରଣ ହିନ୍ଦୋଳ ମହାବିଦ୍ୟାଳୟ ଖଜୁରିଆକଟା ତାର 45ତମ ବାର୍ଷିକ ଉତ୍ସବ ପାଳନ କରୁଅଛି, ଯାହା ପିଲାଙ୍କର ଫଙ୍କସନ୍ ଅଟେ ଏବଂ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀ ବୃନ୍ଦଙ୍କ ସମ୍ପୂର୍ଣ୍ଣ ସହଯୋଗରେ ଆଜିର ଏହି 45ତମ ବାର୍ଷିକ ମହୋତ୍ସବ ସଂଗଠିତ ହୋଇଯାଇଛି, ଯେଉଁଥିରେ କି ମୁଖ୍ୟ ଅତିଥି ଭାବରେ ଆମେ ଆମର MP Dhenkanal ଶ୍ରୀଯୁକ୍ତ ମହେଶ ସାହୁଙ୍କୁ ପାଇଛୁ ଏବଂ ମୁଖ୍ୟ ବକ୍ତା ହିସାବରେ ପୁରୀ ଗୋବର୍ଦ୍ଧନ ପୀଠର ଜଗନ୍ନାଥ ସଂସ୍କୃତିର ଯିଏ ରିସର୍ଚ୍ଚର ଶ୍ରୀଯୁକ୍ତ ମାତୃପ୍ରସାଦ ମିଶ୍ର ମହୋଦୟ ତାଙ୍କର ଅଭିଭାଷଣ ପ୍ରଦାନ କରିଥିଲେ ଏବଂ ଛାତ୍ରଛାତ୍ରୀଙ୍କୁ ଶୃଙ୍ଖଳିତ ଜୀବନଯାପନ କରିବା କିଭଳି ଆବଶ୍ୟକତା ଅଟେ, ତା ବିଷୟରେ ବର୍ଣ୍ଣନା କରିଥିଲେ। ଛାତ୍ରଛାତ୍ରୀଙ୍କ ପାଇଁ ଗୋଟିଏ ବାର୍ତ୍ତା ଯେ ସବୁବେଳେ ଆମର ଛାତ୍ରଛାତ୍ରୀମାନେ ଶୃଙ୍ଖଳା ବଜାୟ ରଖି ଆସିଛନ୍ତି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଶୃଙ୍ଖଳିତ ଭାବରେ ପିଲାମାନେ, ଛାତ୍ରଛାତ୍ରୀମାନେ ବାର୍ଷିକ ଉତ୍ସବ ପାଳନ କରିଥିବାରୁ ଆମେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ।
ଅନ୍ୟପଟେ ମୁଖ୍ୟ ବକ୍ତା ଭାବେ ରାଷ୍ଟ୍ରୀୟ ମାର୍ଗଦର୍ଶକ ଅଦ୍ୱିତୀୟ ବାହିନୀ ଗୋବର୍ଦ୍ଧନ ମଠ ପୁରୀ ତଥା ଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ମାତୃପ୍ରସାଦ ମିଶ୍ର ତାଙ୍କ ଅଭିଭାଷଣରେ ଛାତ୍ରଛାତ୍ରୀଙ୍କ ବୌଦ୍ଧିକ ଶିକ୍ଷା ଉପରେ ଆଲୋକପାତ କରିବା ସହ ପିତାମାତା ଭଗବାନଙ୍କଠାରୁ ଉଚ୍ଚରେ ବୋଲି ମାର୍ଗଦର୍ଶନ ଦେଇଥିଲେ। ଛାତ୍ର ସଂସଦର ସହ ଉପଦେଷ୍ଟା ଜୟନ୍ତ ନାରାୟଣ ପତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭାପତିଙ୍କ ଦ୍ୱାରା ସଭା ଭଙ୍ଗ ପରେ କଟକର ସରଗମ ଅର୍କେଷ୍ଟ୍ରା କଳାକାରମାନଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ଉତ୍ସବରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ସକ୍ରିୟ ସହଯୋଗ କରିଥିବା ବେଳେ ଅଞ୍ଚଳର ବହୁ ଜନସାଧାରଣ ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ।
ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ହିନ୍ଦୋଳ ତଥା ହିନ୍ଦୋଳ ମହାବିଦ୍ୟାଳୟ ପୁରାତନ ଛାତ୍ର ସଂସଦର ସଭାପତି।
ଆଜି ଆପଣ ଏଇ ବାର୍ଷିକ ଉତ୍ସବରେ, ହିନ୍ଦୋଳ ମହାବିଦ୍ୟାଳୟ ବାର୍ଷିକ ଉତ୍ସବରେ ଯୋଗଦାନ କରି କେତେ ଆନନ୍ଦିତ?
ନିଶ୍ଚିତ ଭାବରେ ଯେଉଁ ଛାତ୍ର ହିସାବରେ ବହୁତ ଆନନ୍ଦିତ, କାରଣ ମୁଁ ଏଇ ବିଦ୍ୟାଳୟରେ ପାଠ ପଢ଼ୁଥିଲି ଏବଂ ଏଇ ବିଦ୍ୟାଳୟ ପୁରାତନ ଛାତ୍ର ସଂସଦର ସଭାପତି ମଧ୍ୟ ଅଛି। ଆଉ ଆଜି ଆମ ଗଣରେ ମାନ୍ୟବର ସାଂସଦ ଆସିଥିଲେ, ବିଧାୟକ ଆସିବା କଥା ଆସିପାରିଲେନି, ଉପଜିଲ୍ଲାପାଳ ମଧ୍ୟ ଆସିପାରିଲେନି। ଆଉ ଅତ୍ୟନ୍ତ ଖୁସି ହେଲୁ କି ମାନ୍ୟବର ସାଂସଦ ତାଙ୍କ ଅନୁଦାନ ପାଣ୍ଠିରୁ 10,000 ଟଙ୍କାର ଗୋଟେ ସାଇକେଲ ଷ୍ଟାଣ୍ଡ ଦେଇଛନ୍ତି, ବିଧାୟକ ଆମ ମଧ୍ୟ ଦେଇଛନ୍ତି ଏବଂ ଆହୁରି ମଧ୍ୟ ସାଂସଦ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେହେତୁ ଦେଖିଲେ ଯେ ଯେଉଁ ମୌଳିକ ସମସ୍ୟା ଦେଖିଲେ ବିଦ୍ୟାଳୟରେ ଯେ ନିହାତି ଭାବରେ ଗୋଟେ ଅଡ଼ିଟୋରିୟମ୍ ହଲ୍ଟେ ଦରକାର ହେଉଥିଲା ଏବଂ ସେ ଆଜି ତାଙ୍କର ଭାଷଣ ମାଧ୍ୟମରେ ମଧ୍ୟ ଡିକ୍ଲେୟାର କରିଛନ୍ତି, ଯେହେତୁ ତାଙ୍କ ସାଂସଦର ଫଣ୍ଡସ୍ ବର୍ତ୍ତମାନ ସୁଦ୍ଧା ଆସିନାହିଁ, ସେ ଆଗାମୀ ଦିନରେ ଫଣ୍ଡସ୍ ଆସିଲେ ନିଶ୍ଚିତ ଭାବରେ ହିନ୍ଦୋଳ ମହାବିଦ୍ୟାଳୟ ଗୋଟେ ଅଡ଼ିଟୋରିୟମ୍ ହଲ୍ ଦେବା ପାଇଁ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ଛାତ୍ର ଜୀବନରେ ଆପଣ ବାର୍ଷିକ ଉତ୍ସବରେ ବିଭିନ୍ନ ଗୁରୁ ଦାୟିତ୍ୱ ନେଇଥିଲେ, ଏବେ ମଧ୍ୟ ସେଇ ବିଦ୍ୟାଳୟ ମହାବିଦ୍ୟାଳୟର ଗୁରୁ ଦାୟିତ୍ୱ ତୁଲାଉଛନ୍ତି। ଉନ୍ନତିକରଣ ଆପଣଙ୍କ ଦ୍ୱାରା ଯାହା ଚାଲିଛି, ଆଜି ଛାତ୍ରଛାତ୍ରୀମାନେ ତାହା ସଠିକ୍ ଭାବରେ ତୁଲାଉଛନ୍ତି ବୋଲି ଆପଣ ଭାବିବେ?
ହଁ, ନିଶ୍ଚିତ ଭାବରେ ଇଏ ସମସ୍ତେ ଯଦି ନିଜ ଘର, ନିଜ ସାହି, ନିଜ ପରିବାର, ନିଜ ଗାଁକୁ, ନିଜ ବିଦ୍ୟାଳୟକୁ, ନିଜ ଅନୁଷ୍ଠାନକୁ ଭଲ ପାଇବା, ନିଶ୍ଚିତ ଭାବରେ ସେ ଅନୁଷ୍ଠାନ ଡେଭଲପ୍ ହେବ। ଯଦି ଆମେ ନିଜ ଘରକୁ ଭଲ ପାଉଛେ, ନିଜ ପିଲାମାନଙ୍କୁ ଭଲ ପାଉଛେ ଏବଂ ସେମାନଙ୍କ ଉନ୍ନତି ଚିନ୍ତା କରୁଛେ, ସେମିତି ଆମେ ଯଦି ଅନୁଷ୍ଠାନ ଭଲ ପାଇବା, ନିଶ୍ଚିତ ଭାବରେ ସେ ଅନୁଷ୍ଠାନଟି ଉନ୍ନତ ହେବ। ଆଉ ମୁଁ ମଧ୍ୟ ଆଶା କରୁଛି, ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ତାଙ୍କର ମଧ୍ୟ ସହଯୋଗର ହାତ ରହୁ ବିଦ୍ୟାଳୟ ଉନ୍ନତି ପାଇଁ।
ଛାତ୍ରଛାତ୍ରୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ଏହା ବାର୍ତ୍ତା ଦେବି ଯେ ବର୍ତ୍ତମାନ ତାଙ୍କର ସମୟ ହେଲା ପାଠ ପଢ଼ିବା ସମୟ ଏବଂ ଭଲ ସଂସ୍କାରୀ ହେବା ଦରକାର। ଖାଲି ଯେ ପାଠ ପଢ଼ିବା ପାଇଁ ପାଠ ସବୁକିଛି ନୁହେଁ, ତା ସହିତ ସଂସ୍କାର ରହିବା ଦରକାର। କିନ୍ତୁ ବର୍ତ୍ତମାନ ସମୟ ଯେଉଁ ସମୟରେ ଯାହା କରିବାର କଥା ଛାତ୍ରଛାତ୍ରୀ ସେ କରନ୍ତୁ, ସମୟ ନଷ୍ଟ କରନ୍ତୁ। ସମୟ ବଡ଼ ମୂଲ୍ୟବାନ, କାରଣ ଏଇ ସମୟଟା ଆଉ ଦିନେ ପିଲାମାନଙ୍କ ପାଇଁ ଆସିବନି। ତେଣୁ ମୋର ଅନୁରୋଧ, ପିଲାମାନେ ଏଇ ସମୟରେ ପାଠ ପଢ଼ନ୍ତୁ, ଭଲ ମଣିଷ ହୁଅନ୍ତୁ ଏବଂ ଭଲ ମଣିଷଟେ ହେଇ
ଆନନ୍ଦିତ ତ ହେବା ସ୍ୱାଭାବିକ, କାରଣ ମୁଁ ଶିକ୍ଷାନୁଷ୍ଠାନକୁ ଯିବାର ଟିକେ ମୋର ଦୁର୍ବଳତା ଅଛି। ପିଲାମାନେ 3 ଦିନ ପୂର୍ବରୁ ମୋତେ କହିଲେ, ମୁଁ ତଥାପି ଆଡ଼ଜଷ୍ଟ କରିକି ଆଜି ଆସିଲି। ଭଲ ଲାଗିଲା। କିନ୍ତୁ ଯେତେ ଭଲ ଲାଗିଲେ ମଧ୍ୟ ଆମେ ସରକାରଙ୍କର ଯେଉଁ ଗୋଟା ବହୁତ ଦିନରୁ ମୋ ଚିନ୍ତାଧାରା ଥିଲା, ମୋ କଲେଜ ଅଭିଯାନଟାକୁ ସାକାର ନ କଲେ ଅନେକ ସମସ୍ୟା ଅଛି କଲେଜର, ଯେଉଁଟାକି କୌଣସି ସରକାର ବା ଜନପ୍ରତିନିଧି ଦେବେ ନାହିଁ।
ଛାତ୍ରଛାତ୍ରୀମାନଙ୍କୁ ଆପଣ ଆଜି କ'ଣ ବାର୍ତ୍ତା ଦେବେ ଏଇ ବାର୍ଷିକ ଉତ୍ସବରେ?
ଅନୁଶାସନ ପ୍ରେମୀ ହୁଅନ୍ତୁ, ଶୃଙ୍ଖଳିତ ହୁଅନ୍ତୁ, ମନ ଦେଇ ପାଠ ପଢ଼ନ୍ତୁ, ପିତାମାତାଙ୍କର ଗୁରୁଜନମାନଙ୍କର ସମ୍ମାନ ରକ୍ଷା କରନ୍ତୁ।
ଆଜ୍ଞା, ଆପଣ ପାର୍ଲାମେଣ୍ଟ ଚାଲିଥିବା ସମୟରେ ଆଜି ସାଂସଦୀୟ କ୍ଷେତ୍ରରେ ଆପଣ ଜନ୍ମଠୁ ଆରମ୍ଭ କରି ମୃତ୍ୟୁ ଯାଏଁ ସବୁ କ୍ଷେତ୍ରରେ ପହଞ୍ଚୁଛନ୍ତି। ଏଠୁ ନେଇ ହିନ୍ଦୋଳ ଜନସାଧାରଣ କଥା କୁହନ୍ତୁ କି ସର୍ବସାଧାରଣ ଆପଣଙ୍କୁ ଖୁସି ଆପଣଙ୍କ ଉପରେ କରନ୍ତି, କିପରି ଭାବରେ ସମୟ ଦିଅନ୍ତି ଏତେ ସମୟ ସାଂସଦୀୟ କ୍ଷେତ୍ର ପ୍ରତ୍ୟେକ ଜାଗାରେ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ?
ଚେଷ୍ଟା କରେ। ଆମର ପ୍ରକୃତରେ ଜଣେ ବଡ଼ ନେତା, ଗଡ଼ଜାତ ନେତା, ପୂର୍ବତନ ଉପମୁଖ୍ୟମନ୍ତ୍ରୀ ପବିତ୍ର ମୋହନ ପ୍ରଧାନ, ଯେତେବେଳେ ମୁଁ ଛାତ୍ର ସଂଘର ସଭାପତି ଥିଲି, ସେ ସମୟରେ ମୋତେ ଗୋଟେ ଛୋଟିଆ କଥା କହିଥିଲେ, କହିଲେ ଗାଡ଼ିରେ ବସିକି କାହାକୁ ଜୁହାର କରିବନି, କୌଣସି ଗାଁର କୌଣସି ଅନୁଷ୍ଠାନର ଯଦି ନିମନ୍ତ୍ରଣ ଆସେ ଚେଷ୍ଟା କରିବ ତାକୁ ଆଟେଣ୍ଡ କରିବା ପାଇଁ। ମୁଁ ଚେଷ୍ଟା କରୁ କରୁ କେତେ ଜାଗାରେ ପାସ୍, କେତେ ଜାଗାରେ ଫେଲ୍ ହୁଏ, ତାହା ସତ୍ତ୍ୱେ।
Bureau report.